କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଆନନ୍ଦପୁର ପ୍ରାଥମିକ ବିଦ୍ୟାଳୟରେ ଜଣେ ଶିକ୍ଷକଙ୍କ ବଦଳି ବାତିଲ ନେଇ ପ୍ରଥମେ ଅଭିଭାବକମାନେ ଧାରଣାରେ ବସିଥିବା ବେଳେ ଆଜି ଦ୍ୱିତୀୟ ଦିନରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସିନଥିବା ଦେଖିବାକୁ ମିଳିଥିଲା। ଏହି ବିଦ୍ୟାଳୟରେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ଶିକ୍ଷକ ଅଛନ୍ତି ଚାରିଜଣ, କିନ୍ତୁ ସପ୍ତମ ଶ୍ରେଣୀରେ ପାଠ ପଢ଼ାଇବାକୁ ଶିକ୍ଷକ ନାହାନ୍ତି। ବିଦ୍ୟାଳୟର ଶିକ୍ଷକ ସତ୍ୟବ୍ରତ ରଥ ଭଲ ପାଠ ପଢ଼ାଉଥିବାରୁ ଅନ୍ୟ ଗ୍ରାମର ଛାତ୍ରଛାତ୍ରୀ ଏଠାକୁ ଶିକ୍ଷା ଗ୍ରହଣ ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। କିନ୍ତୁ ତାଙ୍କୁ ଏହି ବିଦ୍ୟାଳୟରୁ ଉଦ୍ଦେଶ୍ୟମୂଳକ ଭାବେ ଅନ୍ୟତ୍ର ବଦଳି କରାଯାଇଛି। ଆଉ ଶିକ୍ଷକଙ୍କ ବଦଳି ପ୍ରତିବାଦରେ ବିଦ୍ୟାଳୟର ଅଭିଭାବକମାନେ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। 2 ଦିନ ବିଦ୍ୟାଳୟ ସମ୍ମୁଖରେ ଅଭିଭାବକମାନେ ଧାରଣାରେ ବସିଥିଲେ ମଧ୍ୟ ବ୍ଲକ ଶିକ୍ଷା ଅଧିକାରୀ କିମ୍ବା ଅନ୍ୟ କୌଣସି ଅଧିକାରୀ ବିଦ୍ୟାଳୟ ସମସ୍ୟା ଉପରେ ଗୁରୁତ୍ୱ ନ ଦେବା ଦୁଃଖ ଓ ପରିତାପର ବିଷୟ ବୋଲି ଅଭିଭାବକମାନେ କ୍ଷୋଭ ପ୍ରକାଶ କରିଛନ୍ତି।
ବି ଆମେ ଏଠି ଧାରଣାରେ ବସିଥିଲୁ।
କାହିଁ ବସିଥିଲେ?
ବସିଥିଲୁ ଏଠି ଆମର ରଥ ସାର୍ ଏଠି ବଦଳ ହେଇଯାଇଛନ୍ତି, ସେଥିପାଇଁ ଆମେ ଏଠି ଧାରଣାରେ ବସିଥିଲୁ। ଆଉ ଆସିବା ରଥ ସାର୍, ଆମେ ଆଜି ବି ଏମିତି ଧାରଣାରେ ବସିଛୁ। ରଥ ସାର୍ ଯେଉଁ ପର୍ଯ୍ୟନ୍ତ ଏଠିକି ନ ଆସିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏଠି ଧାରଣାରେ ଏମିତି ବସି ଚାଲିଥିବୁ। ନାହାନ୍ତି ବୋଲିକିରି ପିଲାମାନେ କେହି ଏଠି ଆସିବାକୁ ରାଜି ନାହାନ୍ତି, କେହି ଆସିଲେନି। ନିଜେ ନିଜେ ସେ ଛୁଆମାନେ ତାଙ୍କ ରହିଗଲେ ଘରେ, ଏଠିକି କେହି ଆସିଲେନି। ସେଥିପାଇଁ ଆମେ ଏଠି ବସି ଆନ୍ଦୋଳନ କରୁଛୁ।
ଆଜି ପିଲା ଆସିଛନ୍ତି ଦୁଇ।
ଦୁଇ ଜଣ।
ପିଲା ସଂଖ୍ୟା 64ରୁ ଦୁଇ ଜଣ ଆଇଛନ୍ତି।
କାହିଁକି ଆଜି ଆସିନାହାନ୍ତି ପିଲାମାନଙ୍କୁ? ଆପଣ ତ ଗାର୍ଡ଼ିଆନମାନଙ୍କୁ ଫୋନ୍ କରିଥିବେ।
ଫୋନ୍ କରିଥିଲୁ।
କ'ଣ କହିଲେ?
ସେମାନେ କହିଲେ ବିଓ ବୁଝିଲେ ଆମେ ଯାଇକି ଯିବୁ।
ବିଓ କ'ଣ ବୁଝିବେ?
ସେ ସତ୍ୟବ୍ରତ ରଥଙ୍କର ଟ୍ରାନ୍ସଫର୍ ହେଇଛି, ସେଇ ବାବଦରେ ସେମାନେ କହୁଛନ୍ତି ସେ ସାର୍ ଏ ସ୍କୁଲରେ ରହିବେ, ସେଇଥିପାଇଁ।
ଗତକାଲି ଅଭିଭାବକମାନେ ସ୍କୁଲ ଆଗରେ ଧାରଣା ଥିଲେ, ଆପଣ ଏ ବିଷୟରେ ବିଓଙ୍କୁ ଜଣାଇଥିଲେ?
ଆଜ୍ଞା।
ଆଜି ପିଲା ଆସିନାହାନ୍ତି, ସେ ବାବଦରେ ବି ଜଣାଇଛନ୍ତି?
ଜଣେଇଛି।
ବିଓ କ'ଣ କହିଲେ ବିଓ?
ସାର୍ କହିଲେ ଯେତିକି, ମ୍ୟାଡ଼ାମ୍ କହିଲେ ଯେତିକି ପିଲା ଆସନ୍ତି ପଢ଼ାଅ ତାଙ୍କୁ, ଆଉ MDM ବି କର।
ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।